କଳିଙ୍ଗ ସମାଚାର।
ମହାମାରୀ କରୋନା କିଛି ଦିନ ସ୍ୱାଭାବିକ ଥିବାବେଳେ ଏବେ ଏହା ଉପରମୁହାଁ ହୋଇଛି। ଏହାକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ପକ୍ଷରୁ କରୋନା ମୁକାବିଲା ପାଇଁ କଟକଣା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଭିତ୍ତି କରି ଆଜି ଜିଲ୍ଲା ପ୍ରଶାସନ ଓ ରାଉରକେଲା ପୋଲିସ ପକ୍ଷରୁ ମାସ୍କ ଯାଞ୍ଚ କଡ଼ାକଡ଼ି ଭାବେ କରାଯାଇଛି। ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ଓ ରାଉରକେଲା ଏସ୍ପି ମୁକେଶ କୁମାର ଭାମଙ୍କ ଦ୍ୱାରା ଡେଲି ମାର୍କେଟ, ଆମ୍ବାଗାନ ମାର୍କେଟରେ ମାସ୍କକୁ ନେଇ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଲୋକଙ୍କୁ ସଚେତନ କରାଯିବା ସହ ମାସ୍କ ବ୍ୟବହାର ସହ ସାନିଟାଇଜର ବ୍ୟବହାର ପାଇଁ ଦୋକାନୀଙ୍କ ସହ ଲୋକଙ୍କୁ କୁହାଯାଇଥିଲା। ବିଶେଷ କରି ପରିବା, ମାଛ ଓ ଅନ୍ୟ ମାର୍କେଟରେ ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଇଥିଲା। ସେହିପରି ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ପାନପୋଷ ମାର୍କେଟ, ଛେଣ୍ଡ ମାର୍କେଟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହାକୁ ସମାଜ ପାଇଁ ଭଲ ବାର୍ତ୍ତା ବୋଲି ଲୋକେ ମତାମତ ଦେଇଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।